ନମସ୍କାର ଭକ୍ତବୃନ୍ଦ, ଆମର ମୁଁ ଭକ୍ତ ୟୁଟ୍ୟୁବ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଆଜ ଆମେ ଅନୁସନ୍ଧାନ କରିକରି ଗୋଟେ ମା ତାରିଣୀ ପୀଠକେ ଆସିଛୁ, ଯେନ୍ଟା କି ଆମର ବାରଘାଟ ପଞ୍ଚାୟତର ଅମସରଂଗା ଗାଁରେ ଅଛି ସେଟା। ତ ଚାଲୁ ତମେ ସେ ମନ୍ଦିରକେ ଯିମା ଆଉ ସେ ମହିମା ବିଷୟରେ କିଛି ଦେଖମା, ମନ୍ଦିର ମାତାକୁ ବି ଦର୍ଶନ କର୍ମା। ତ ଆସୁନ୍ ଆମେ ଭିତରକେ। ଦେଖୁନ୍, ଏଇଟା ତାଙ୍କର ମୁଖ୍ୟ ଦ୍ୱାରଟା, ଯେନ୍ଟା କି ଏନେ ଘଣ୍ଟିଟେ ବି ଅଛେ ଆଉ ଏନେ ପଞ୍ଚମୁଖୀ ହନୁମାନଟା ବି ଗୋଟେ ଫଟୋଟେ ଦିଆଯାଇଛେ। ତ ଚାଲୁ ତେବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ତାଙ୍କର ସାମ୍ନାରେ ଆଉ ଗୋଟେ ଘଣ୍ଟିଟେ ଝୁଲାଲା ହେଇଛେ। ତାର ପଟେ ଏପଟେ ଆମେ ଆସୁ। ଏପଟେ ଦେଖୁନ୍, ଦିନେ ଆମର ନବଗ୍ରହର ମୂର୍ତ୍ତି ମାନେ ସବୁ ସ୍ଥାପନା କରାହେଇଛେ। ଏନେ ଗଣେଶ ଭଗବାନ, ଅନେକ ପ୍ରକାର ଦେବାଦେବୀ ମାନଙ୍କର ଏନେ ସ୍ଥାପନା କରାହେଇଛେ। ଆଉ ତାର ତଲେ ଦେଖୁନ୍, ଆମ ଶ୍ରୀରାମଚନ୍ଦ୍ରର ଗୋଟେ ଫଟୋଟେ ଅଛେ ଆଉ ଗୋଟେ ପଞ୍ଚମୁଖୀ ହନୁମାନର ଫଟୋଟେ ଅଛେ। ତାରପରେ ଆଉ ଚାଲୁନ୍ ଆଉ ଭିତରକୁ ଆମେ ପ୍ରବେଶ କର୍ମା। ଜୟ ମା ଆଉ ଜୟ ମା ତାରିଣୀ। ଦେଖୁନ୍, ମାତାଙ୍କର ଦର୍ଶନ କରୁନ୍। ଦେଖୁନ୍ ମାତାଙ୍କ ଅଦ୍ଭୁତ ଲୀଳା। ସେପଟେ ବି ଗୋଟେ ଆଉ ଗୋଟେ ଇଏଟେ ଅଛେ। ଆଉ ତାଙ୍କର ଦେଖୁନ୍, ଦର୍ଶନ କରୁନ୍। ଏଇ ଜାଗାରେ କମ ସେ କମ ବି 30, 25, 30 ବର୍ଷ ହେଲାଣି ଏଇ ପୀଠଟା ତିଆରି ହେଇଛେ। ଆଉ ଅନେକ ଅନେକ ଶ୍ରଦ୍ଧାଳୁ ମାନେ, ଭକ୍ତମାନେ ଆସିକିରି ବି ମନସ୍କାମନା କରୁଛନ୍, ଯେନ୍ଟା କି ତାଙ୍କର ମନୋବାଞ୍ଛା ବି ପୂର୍ଣ୍ଣ ହଉଛେ। ତ ଆପଣ ମାନେ ବି ଏଇ ଜାଗା ପୀଠକେ ଆସୁନ୍ ଆଉ ମାତାଙ୍କର ଇଏ କରୁନ୍, ଆପଣ ପୂଜା ପାଠ କରିକିରି ମନସ୍କାମନା କରୁନ୍, ଆପଣଙ୍କର ମନସ୍କାମନା ବି ପୂର୍ଣ୍ଣ ହେବା। ତ ଏପଟେ ଦେଖୁନ୍, ଆଉ ଗୋଟେ ଆମର ବରାହା ଏଇଟା ବଜରଙ୍ଗବଲି ଗୋଟେ ମୂର୍ତ୍ତିଟେ ସ୍ଥାପନା କରାହେଇଛେ। ତ ଚାଲୁନ୍ ଦେଖୁନ୍, ଗୋଟେ ତାଙ୍କର ଯୋଗିନୀ ମାର ଇଏ ଗୋଟେ କରାହେଇଛେ। ତା ଏପଟେ ବି ଦେଖୁନ୍, ଆଉ ଗୋଟେ ମାଟେ ଅଛନ୍, ଯେନ୍ଟା କି ଆମର ଏନେ ବି ମନସ୍କାମନା କରିକି ନାରିୟଲ ଫାରିୟଲ ସବୁ ଏନେ ଚଢା ହଉଛେ। ତ ଆପଣ ଦେଖୁନ୍, ଆଉ କେଡେ ବଡ ସେନେ ଖଣ୍ଡାଟେ ବି ଅଛେ, କେଡେ ତ୍ରିଶୂଲଟେ ବି ଅଛେ। ଦେଖୁନ୍ ମାତାଙ୍କର ମନ୍ଦିର ଏଇଟା ବି ହେଇ ତାରିଣୀ ମାତା। ହଁ, ଆଚ୍ଛା। ତାରପରେ ଏପଟେ ଆସୁନ୍, ଏପଟେ ଆଉ ଗୋଟେ ବି ଦେଖମା, ଏନେ ବି ଅଛେ। ଏନେ ତ୍ରମ୍ବକମେଶ୍ୱର ମହାଦେବାୟ ନମଃ। ଏନେ ଦେଖୁନ୍, ଓମ୍ ତ୍ରମ୍ବକେଶ୍ୱର ମହାଦେବାୟ ନମଃ ଲେଖା ହେଇଛେ। ଏପଟେ ଶିବ ପାର୍ବତୀ ମାତାଙ୍କର ପ୍ରତିମୂର୍ତ୍ତି ଏନେ ଅଛି, ଏନେ ପୂଜା ପାଉଛନ୍। ଆଉ ଦେଖୁନ୍, ଏନେ ତାଙ୍କର ନାଁ ଭାବେ ଗୋଟେ କୁଣ୍ଡଟେ ବି ଅଛେ, ଯେନେ କି ଏନେ ଜଲାଭିଷେକ ବି ହେସି। ତ ଦେଖୁନ୍, ଏତେ ଛୋଟିଆ ମନ୍ଦିରଟା, ଏନେ କେତେ ଦେବାଦେବୀର ଅଛନ୍ ଏବଂ କେତେ ଭକ୍ତ ଆସୁଛନ୍ତି ଜାଗାକୁ ଆଉ କେତେ ଏନେ ପୂଜା ପାଠ କରିକି ତାଙ୍କର ମନୋବାଞ୍ଛା ବି ପୂର୍ଣ୍ଣ କରୁଛନ୍। ତ ଆମର ତ ଏଇ ଜାଗାରେ ତ ଆଜି ନନା ତ ନାହାନ୍ତି, ବୋଧେ ବାହାରକୁ ପୂଜା କରି ଯାଇଛନ୍। ଆଉ ତ ଆମେ ଚାଲୁନ୍ ତିନେ ଯେତିକି ଭକ୍ତ ମନସ୍କାମନା। ତ ଦେଖୁନ୍, ଏଟା ଆମର ମନ୍ଦିରଟା ଗୋଟେ ରୋଡ ସାଇଡ ରେ ଅଛି, ରୋଡ ସାଇଡ ରେ। ଆଉ ସାମ୍ନାରେ ଦେଖୁନ୍, ଗୋଟେ ବଟ ବୃକ୍ଷ ବରଗଛଟେ ଅଛି ଆଉ ତାର ସାଙ୍ଗେ ଗୋଟେ ଛୋଟିଆ ଆମ୍ ଗଛଟେ ବି ଅଛି, ଯେନ୍ଟା ନାକି ଏନେ ଭକ୍ତମାନେ ଆସିକିରି ମନସ୍କାମନା କରିକି ନଡିଆ ବି ବାନ୍ଧୁଛନ୍ ଆଉ ତାଙ୍କର ମନସ୍କାମନା ବି ମାତା ପୂର୍ଣ୍ଣ କରୁଛନ୍। ତ ଦେଖୁନ୍, ତାଙ୍କର ସାମ୍ନାରେ ବି ଘୋଡା ମାନଙ୍କର ଯେନ୍ତା ଆନିକିରି ନେ ମାତାକୁ ଦେଇଛନ୍। ତ ଆପଣ ମାନେ ବି ଜାଗାକେ ଆସୁନ୍ ଆଉ ଦେଖୁନ୍, ମାତାଙ୍କର ଦର୍ଶନ କରୁନ୍, ଆପଣଙ୍କ ବି ମନସ୍କାମନା ବି ପୂର୍ଣ୍ଣ କରିବେ ମାତା, ଶ୍ରଦ୍ଧା ଭକ୍ତିରେ ଇଏ କଲେ। ତ ଦେଖୁନ୍, ବରଗଛଟା କେତେ ସୁନ୍ଦର ଇଏ ଅଛି ଆଉ ତାଙ୍କର ଚାରିଆଡେ ସବୁ ନଡିଆ ମାନେ ବି ସବୁ ବନ୍ଧା ହେଇଛେ। ତ ଆଉ ଇନେ ଗୋଟେ ପାମ୍ପଲେଟ ବି ଅଛି, ଯେନ୍ଟା କି ଆପଣ ଜାଣିପାରିବେ। ଏଥିରେ ଲେଖା ହେଇଛେ ଗ୍ରାମ ଅମସରଂଗା, ଟୋଲା ଟୁମେଲ ବୁଡ। ତ ଦେଖିଲେ ଏଇ ମନ୍ଦିରଟା। ତ ଆପଣ ମାନକେ ଯଦି ଭିଡିଓଟା ଯଦି ପସନ୍ଦ ଲାଗୁଥିବା, ତ ଆପଣ ମାନେ ଲାଇକ୍ କରିଦେବେ। ଆଉ ଯେନ୍ ମାନେ କି ନୂଆ ଦେଖୁଛନ୍, ସେମାନେ ଆମର ଭିଡିଓକୁ ଟିକେ ସବସ୍କ୍ରାଇବ କରିଦେବେ ଏବଂ ଭକ୍ତମାନଙ୍କୁ ସେୟାର କରିଦେବେ, ଯେନ୍ତା କି ସେମାନେ ବି ମାତାଙ୍କ ଦର୍ଶନ ଦେଖିପାରିବେ ଆଉ ଏ ଜାଗାକେ ଆସିକରି ପୂଜା ପାଠ ବି କରିପାରିବେ, ତାଙ୍କର ମନସ୍କାମନା ପୂର୍ଣ୍ଣ କରିପାରିବେ, ମାତାଙ୍କୁ ତାଙ୍କ ଦୁଃଖ ସୁଖ ଜଣାବେ। ତ ଆପଣ ଦେଖିଲେ ଏଇ ଜାଗାକୁ, ତ ଆମେ ଆଉ କାଣା ଦେଖମୁ, ରଖୁଛୁ ତାହେଲେ। ଜୟ ଗୁରୁଦେବ।